କମ୍ପୁଛି ଲୋୟର ପିଏମଜି। ରାଜରାସ୍ତାରେ ଗର୍ଜନ କରୁଛନ୍ତି ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ। ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି, ଇଏ ହେଉଛି ଲୋୟର ପିଏମଜିର ଦୃଶ୍ୟ ରହିଛି। ଆପଣମାନେ ଦେଖିପାରୁଥିବେ, ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନର ଅଧୀନରେ ଏବେ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଇଆରବି, ଓଏସ୍ଏପି ଆଉ ଆପଣ ଦେଖିପାରୁଥିବେ ପୋଲିସ ଡ୍ରାଇଭରମାନଙ୍କର ଯେଉଁ ପରୀକ୍ଷା ଥିଲା ତାର ବୟସ ସୀମା ବୃଦ୍ଧି କରିବା ଏବଂ ପରୀକ୍ଷାର୍ଥୀମାନେ ପୂର୍ବରୁ ଯେଉଁ ପରୀକ୍ଷା ଦେଇଥିଲେ ସେମାନଙ୍କୁ ଉଚିତ ନ୍ୟାୟ ଦେବା ପାଇଁ ଏମାନେ ମାନ୍ୟବର କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ କେଉଁଠି ନା କେଉଁଠି ସରକାର ସେମାନଙ୍କ କଥା ଶୁଣୁନାହାନ୍ତି କିମ୍ବା ସେମାନଙ୍କ ଦାବିକୁ ବି ଗ୍ରହଣ କରୁନାହାନ୍ତି, ଯାହାଫଳରେ ରାଜରାସ୍ତାରେ ମୁଣ୍ଡ ଫଟା ଖରାରେ ଶହ ଶହ ସଂଖ୍ୟା ଛାତ୍ରଛାତ୍ରୀମାନେ ଆଜି ଗର୍ଜନ କରୁଛନ୍ତି, ନ୍ୟାୟ ମାଗୁଛନ୍ତି ଆଉ ନିଜ ହକ୍ ପାଇଁ ଏଠାରେ ବସି ରହିଛନ୍ତି। ସିଧାସଳଖ ଯିବା ବିଭୂତି ବାବୁ, ଇଏ ଆନ୍ଦୋଳନ, ମୁଣ୍ଡ ଫଟା ଖରା ଆଉ ଛାତ୍ରଛାତ୍ରୀମାନଙ୍କ ଗର୍ଜନ ସତରେ କ'ଣ ପ୍ରଭାବ ପଡ଼ିବ?
ଯଦି ପ୍ରଭାବ ନ ପଡ଼ିବ ତାହେଲେ ସରକାରଙ୍କ ଉପରେ ପ୍ରଭାବ ପଡ଼ିବ। ଆନ୍ଦୋଳନର ପିଲାମାନେ ପ୍ରଭାବ ପକାଇବେ। ଯେମିତି ସରକାର ପ୍ରଭାବିତ କରୁଛନ୍ତି ହାଇକୋର୍ଟକୁ, ଯେମିତି ସରକାର ମେଧାବୀମାନଙ୍କ ବିରୁଦ୍ଧରେ କାମ କରୁଛନ୍ତି, ଯେମିତି ସରକାର ଆମେ ସିଙ୍ଗଲ ବେଞ୍ଚରେ ଅର୍ଡ଼ର ଆଣିଲା ପରେ, ରାୟ ଆଣିଲା ପରେ ସରକାର ପୁଣି ଡବଲ ବେଞ୍ଚ ଯାଉଛନ୍ତି ଆମ ବିରୁଦ୍ଧରେ। ଆମ ମାଆର ସୁଭଦ୍ରା ଟଙ୍କା ସରିଗଲାଣି, କିନ୍ତୁ ଏଜି ପୀତାମ୍ବର ଆଚାର୍ଯ୍ୟଙ୍କ ନିଦ ଭାଙ୍ଗୁନି, ସେ ବୁଝିପାରୁନାହାନ୍ତି। ନିର୍ବାଚନ ବେଳେ ପିଲାଙ୍କମାନଙ୍କ ସପକ୍ଷରେ କହୁଥିଲେ, ବେରୋଜଗାରର କଥା କହୁଥିଲେ, ନିଯୁକ୍ତିର କଥା କହୁଥିଲେ, ନିଯୁକ୍ତି ଦୁର୍ନୀତିର କଥା କହୁଥିଲେ। ଆଜି ସରକାର ଆସିଲା ପରେ ସରକାରଟା ସମ୍ପୂର୍ଣ୍ଣ ଉଲ୍ଟା ଚାଲିଛି। ସାରା ଡବଲ ଇଞ୍ଜିନ୍ର ସରକାର କହୁଛନ୍ତି, ସାରା ଭାରତବର୍ଷର ଇଞ୍ଜିନ୍ ଗୋଟିଏ ଦିଗରେ ଚାଲିଛି, ଆଙ୍କର ଇଞ୍ଜିନ୍ଟା ବିପରୀତ ଦିଗରେ ଚାଲିଛି। ଜାମ୍ମୁ କାଶ୍ମୀରଠୁ ଆରମ୍ଭ କରି ଅଧାରୁ ଅଧିକ ରାଜ୍ୟରେ ଯେତେବେଳେ ନିଯୁକ୍ତି ବୟସୀମାକୁ ବୃଦ୍ଧି କରାଯାଇଛି, ଓଡ଼ିଶାରେ କାହିଁକି କରାଯିବନି? କୋଭିଡ ସମୟ 3 ବର୍ଷ କାଳ ଧରି ଚାଲିଲା, ନିଯୁକ୍ତି ସୁଯୋଗ ବାହାରିଲାନି, ପିଲା ଚାକିରି କଲେନି, ଖାଲି ବସି ପାଠ ପଢ଼ିଲେ। ଆମେ ମାଗୁଛୁ କି ଆମକୁ ଏଜ୍ ରିଲାକ୍ସେସନ୍ ଦିଆଯାଉ, ନିଯୁକ୍ତି ବୟସୀମା ବୃଦ୍ଧି କରାଯାଉ, କାହିଁକି କରାଯିବ ନାହିଁ? ଯେତେବେଳେ ଆମେ ହାଇକୋର୍ଟ ଯାଉଛୁ, ହାଇକୋର୍ଟ ରାୟ ଦେଉଛନ୍ତି କି ନିଯୁକ୍ତି ବୟସୀମା ବୃଦ୍ଧି କରାଯାଉ ବୋଲି।
ହାଇକୋର୍ଟ ସପକ୍ଷରେ ରାୟ ଦେଲା ପରେ ବି ସରକାର ଯାଉଛନ୍ତି ଡବଲ ବେଞ୍ଚକୁ। ତାମାନେ ସରକାର କ'ଣ ଚାହୁଁନାହାନ୍ତି ଆଜିର ଯୁବପିଢ଼ି ଚାକିରି କରନ୍ତୁ, ନିଜ ରୋଜଗାରକ୍ଷମ ହୁଅନ୍ତୁ?
ସରକାର ଚାହୁଁଛନ୍ତି କେବଳ ଭାରତ ମାତା କି ଜୟ, ଜୟ ଶ୍ରୀରାମ କହି ତାଙ୍କ ପଛରେ ବୁଲନ୍ତୁ, ବେକାର ହେଇ ବୁଲନ୍ତୁ, ଘରେ ଖାଇବାକୁ ନ ପାଆନ୍ତୁ। ଆପଣ ଦେଖୁଛନ୍ତି ଯେଉଁମାନେ ଅଛନ୍ତି ଏ ସମସ୍ତେ ଆଜି ବର୍ଦ୍ଦି ପିନ୍ଧିଥାନ୍ତେ। ଆଜି 17 ତାରିଖ, ଆଜି ଜଏନିଂ ଡେଟ୍ ଥିଲା, ଆଜି ଏଠି ରାସ୍ତା କଡ଼ରେ ବସିଛନ୍ତି। ଏମାନଙ୍କୁ ଯଦି ସରକାର ବର୍ଦ୍ଦି ପିନ୍ଧିବାରେ ଅଟକେଇବେ, ତାହେଲେ ଏମାନେ ବାଧ୍ୟ ହେବେ ଜଙ୍ଗଲ ଭିତରେ ଯାଇ ପୋଲିସ ଡ୍ରାଇଭର, ଆଇଆରବି ବାଟାଲିୟନ, ଓଏସ୍ଏଫ୍ର ବର୍ଦ୍ଦି ପିନ୍ଧିଥାନ୍ତେ, ତାହେଲେ ଏମାନେ ଆଜି ବାଧ୍ୟ ହେବେ ଜଙ୍ଗଲ ଭିତରେ ଯାଇ ବର୍ଦ୍ଦି ପିନ୍ଧିବା ପାଇଁ।
ଡ୍ରାଇଭର ବର୍ଦ୍ଦି ପିନ୍ଧିଥାନ୍ତେ,
ଆଉ ଏଇ ଯେଉଁମାନେ ପୋଲିସ ହେଇଥାନ୍ତେ, ସେମାନେ ଯେତେବେଳେ ଜଙ୍ଗଲ ଭିତରକୁ ଯିବେ, ଏ ସରକାର ସମ୍ଭାଳି ପାରିବେ ତ?
ଏ ସରକାର ସମ୍ଭାଳି ପାରିବ ତ? ଆପଣ ଜାଣିବାକୁ ଚାହିଁବି, ଖରା ଗରମ, ମୁଣ୍ଡଫଟା ଖରା, ଏ ଯେଉଁ ଦାବି, ଆଜି ବର୍ଦ୍ଦି ପିନ୍ଧିଥାନ୍ତେ କିନ୍ତୁ ଆଜି ଖରାରେ ଆପଣଙ୍କ ଝାଳ ବୋହୁଛି ରାଜରାସ୍ତାରେ।
ନିଶ୍ଚିତ ରୂପେ ଆମକୁ ଏ କଥା ବହୁତ ଚକିତ କରୁଛି। ଆମେ ବର୍ଷେ ତଳେ ଏମିତି ଏକାଠି ହେଇଥିଲୁ, ସେତେବେଳେ ବିଜେଡି ସରକାରଙ୍କୁ ଆମେ କହିଥିଲୁ ଯେ ଆମ କଥା ଶୁଣି ନିଅନ୍ତୁ, ଆମେ ଚାହୁଁଛୁ ଆପଣଙ୍କ ଅଣ୍ଡରରେ ଗୋଟେ ଚାକରେ ରହିବା ପାଇଁ। କିନ୍ତୁ ସେ ନା, କୋଉଠି ଆଉ ଶୁଣିଲେ?
ଏବେ ବି ଏ ସରକାର ଶୁଣୁନା?
ଆମେ ଯେତେବେଳେ ହାଇକୋର୍ଟକୁ ଆଣିଲୁ, ସେ ହାଇକୋର୍ଟଙ୍କ କଥାକୁ ଗୁରୁତ୍ୱର ନ ନେଇକି ହାଇକୋର୍ଟ କ'ଣ ଦେଖିକି ପିଲାଙ୍କୁ ଦେଇଥିଲେ ଏଜ୍ ରିଲାକ୍ସେସନ୍, ସେସବୁ ଭୁଲିକି ଆରାମରେ ପଳେଇଲେ ଡବଲ ବେଞ୍ଚ ଆମମାନେ ହଇରାଣ କରିବା ପାଇଁ। ଆଜି ଯଦି ଆମ ପିଲାଙ୍କୁ ଯେଉଁଠି ହଇରାଣ କରାଯାଉଛି, ଆମ ପିଲାଙ୍କ ନିଯୁକ୍ତି ପୁରାପୁରି ଅଟକେ ରଖାଯାଇଛି। କେବଳ ଯେ ଓଏସ୍ଏପି ଆଇଆରବି ନୁହଁ, ଏସ୍ଆଇ ଏକ୍ଜାମକୁ ଷ୍ଟେ କରିଦିଆଗଲା ହାଇକୋର୍ଟରେ, ଫରେଷ୍ଟ ଗାର୍ଡ଼ ପରୀକ୍ଷାକୁ ଷ୍ଟେ କରିଦିଆଗଲା। ମାନେ ରାଜ୍ୟରେ କ'ଣ ପାଇଁ ଆସୁଛି ନିଯୁକ୍ତି? କ'ଣ ଖାଲି ଷ୍ଟେ ହେବା ପାଇଁ? ଯଦି ପିଲାଙ୍କର କିଛି ଦାବି ଅଛି, ସରକାର ଯଦି ଗୋଟେ କ୍ୟାବିନେଟ୍ ନିଷ୍ପତ୍ତିରେ ସେ ଦାବି ମାନି ନେବେ, ତାହେଲେ ପିଲା ଯିବେ ହିଁ କ'ଣ ପାଇଁ କେସ୍ କରିବା ପାଇଁ? ଯଦି ସିଙ୍ଗଲ ବେଞ୍ଚ ଗୋଟେ ଜିନିଷ ଦେଲେ, ହଉ ଠିକ୍ ଅଛି, ଯାହା ହେଇଗଲା ହେଇଗଲା, ଆମେ ତାକୁ ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରି ନିଯୁକ୍ତିକୁ କମ୍ପ୍ଲିଟ୍ କରିବା। ସେସବୁ ନ କରି ପିଲାଙ୍କୁ ହଇରାଣ କରିବା ଏସବୁ କେତେ ଦୂର ଠିକ୍? ଯଦି ଏ ସରକାର ଏ ଜିନିଷକୁ ଗମ୍ଭୀରତା ସହ ନେବେନି, ତାହେଲେ ଆମେ ଆଗାମୀ ଦିନରେ, ଆଗାମୀ ଆଉ ବେଶୀ ଦିନ ନାହିଁ, ମାତ୍ର 2 ବର୍ଷ ରହିଲା ପଞ୍ଚାୟତ ନିର୍ବାଚନ, ଗାଁ ଗାଁ ବୁଲିବୁ, ସବୁ ଖେଳ ପଡ଼ିଆକୁ ଆମେ ଯାଉଛୁ, ସବୁ ପିଲାଙ୍କ ସହ ଆମ ସମ୍ପର୍କ ଅଛି, ଆମେ ସବୁବେଳେ ପିଲାଙ୍କ ସହିତ ସମୟ କାଟୁଛୁ ଆମ ଗାଁ ଗହଳିରେ।
କ'ଣ କରିବେ?
ଗାଁ ଗାଁରେ ବୁଲିବୁ, ବିଜେପି ନାଁରେ ବିଷ ବୁଣିବୁ। ବିଜେପିକୁ ଭୋଟ ଦେବା କେତେ ମାରାତ୍ମକ ସେଇଟା ଆମେ ଭୋଗି ସାରିଛୁ।
ବିଜେପି ନାଁରେ ବିଷ ବୁଣିବେ?
ନିଶ୍ଚିତ ରୂପେ, କାରଣ ଯେତେବେଳେ ବିଜେଡି ସରକାର ଥିଲା 2022 ମସିହାରେ ପିଲା ଏଜ୍ ରିଲାକ୍ସେସନ୍ ଆଣିଥିଲେ।
ବିଷ ବୁଣିବା ସଫଳ ହେବେ? ଯଦି ସରକାର ବିରୁଦ୍ଧରେ ଆପଣ ରାଜରାସ୍ତା ଓହ୍ଲେଇବେ, ଆପଣ ସଫଳ ହେବେ?
ସେଟା ସମୟ କହିବ। ବିଜେଡିକୁ ସେମିତି ଥରେ କହିଥିଲୁ, ବିଜେଡି ସେତେବେଳେ ଖାତିର କଲାନି, ହେଲିକପ୍ଟର ବାବୁ ଖାତିର କଲେନି, ତାଙ୍କୁ ଦେଖେଇଦେଲୁ ଆମେ। ସେମାନେ ଏବେ ମାନିବେନି ଯେ ତମ ଅବଦାନ କିଛି ନାହିଁ, ଆମ କେନ୍ଦ୍ର ସଂଗଠନ ଆମେ ଜିତିଲୁ। ଠିକ୍ ଅଛି ଆଜ୍ଞା, ପଞ୍ଚାୟତ ନିର୍ବାଚନ ଆସୁ, ଆପଣଙ୍କ କେତେ କେନ୍ଦ୍ର ନେତା ଆମ ପଞ୍ଚାୟତକୁ ଆସି ପ୍ରଚାର କରିବେ ଆଉ ଆମ ବିରୁଦ୍ଧରେ କେତେ ପ୍ରଚାର କରିବେ ଆମେ ଦେଖିନେବୁ। ଯଦି ଆପଣ ଆମ
ପ୍ରଭାବ ପଡ଼ିବ?
ନିହାତି ନିହାତି ସାର୍, ପ୍ରଭାବ ପଡ଼ିବ।
କ'ଣ କରିବେ ଯଦି ପ୍ରଭାବ ନ ପଡ଼ିଲା, କ'ଣ କରିବେ?
ନିହାତି ଯେକୌଣସି ଆମର ଯେଉଁ ବିଧାନସଭା ତ ପ୍ରଥମ ଫାଷ୍ଟ ଅଫ୍ ଅଲ୍ ବିଧାନସଭା ତ ଘେରାଉ ହେବ। ଯଦି ଆମର ଏଇ ଯେଉଁ ଦାବିଟା ଯଦି ସରକାର ପୂରଣ ନ କଲା, ନିହାତି ଆମେ ସୁପ୍ରିମକୋର୍ଟ ଯିବୁ। ସୁପ୍ରିମକୋର୍ଟ ଯଦି ନ ଗଲୁ, ତାପରେ ଯେଉଁ ଆଗକୁ ଯେଉଁ ଇଲେକ୍ସନ୍ ଆସୁଛି, ଇଲେକ୍ସନ୍ ଆମେ
ଆଶା ନେଇ ପରୀକ୍ଷା ଦେଇଥିଲେ, ଆଜିର ଦିନରେ ବର୍ଦ୍ଦି ପିନ୍ଧାକି ରାଜରାସ୍ତାକୁ ଆସିବାକୁ ପଡ଼ିଲା।
ବହୁତ ଆଶା ନେଇ ପରୀକ୍ଷା ଦେଇଥିଲୁ ସାର୍, ଏକ୍ଜାମ୍ ଦେଇଛୁ, କିନ୍ତୁ ଆମର ରେଜଲ୍ଟ ବି ଏପର୍ଯ୍ୟନ୍ତ ବାହାରିଲାନି, ଯେଉଁଟାକି ଆମେ ଅଲଗା ପିଲାଙ୍କର ରେଜଲ୍ଟ ବାହାରିଲା।
କାହାର ଭୁଲ ରହିଗଲା ଆଜ୍ଞା?
ଭୁଲ ଭୋଟ ଦେବାଟା ଆମର ଭୁଲ ରହିଲା।
ଭୋଟ ଦେବା।
ବିଜେପି ସରକାରକୁ ଭୋଟ ଦେବାଟା ହିଁ ଆମର ଭୁଲ ରହିଲା। ଆଜିକି ମିଶେଇଲେ 37 ଥର ହେଇଯିବ। ମୁଖ୍ୟମନ୍ତ୍ରୀ ଦେଖା କଲୁଣୁ, ଆମର ହୋମ ସେକ୍ରେଟାରୀ ଦେଖା କଲୁଣୁ, ଡିଜି, ବିଜେପିର ପାର୍ଟି ପ୍ରେସିଡେଣ୍ଟ ମନମୋହନ ସାର୍, ସମସ୍ତଙ୍କୁ ଦେଖା କଲୁଣୁ। ସମସ୍ତେ ଛାତିରେ ହାତ ବାଡ଼େଇକି ଏମିତି କାନ୍ଧକୁ ଥାପୁଡ଼େଇ କହିଲେ କି ଏଜ୍ ରିଲାକ୍ସେସନ ମିଳିବ ବାବୁ, ତମେ ଘରକୁ ଯାଅ, ଆରାମସେ ପ୍ରାକ୍ଟିସ୍ କର, ଇଏ କର, ସିଏ କର, ସବୁ କହିଲେ, କିନ୍ତୁ କିଛି ମିଳିଲାନି।
କ'ଣ କରିବେ?
କିଛି ମିଳିଲାନି।
ତ ଥାପୁଡ଼ା ହେଲା, ଆଶ୍ୱସ୍ତି ତ ଦିଆଗଲା,
ଦିଆଗଲା, କିନ୍ତୁ କିଛି ଫଳ ଶୂନ। ଖାଲି ଅବ୍ କି ବାର ମୋଦି ସରକାର, କିନ୍ତୁ କିଛି ଲାଭ ନାହିଁ।
କିଛି ଲାଭ ନାହିଁ। ଏ ଚିତ୍ର ହେଉଛି ରାଜଧାନୀ ରାଜରାସ୍ତାର, ନାରାବାଜି ଚାଲିଛି, ସରକାରଙ୍କ ବିରୁଦ୍ଧରେ ଗର୍ଜନ କରୁଛନ୍ତି ଛାତ୍ରଛାତ୍ରୀ। ଆଜିର ଦିନରେ ଯେତେବେଳେ ପୋଲିସର ବର୍ଦ୍ଦି ପିନ୍ଧିଥାନ୍ତେ, କିନ୍ତୁ କେଉଁ ନା କେଉଁଠି ଏମାନଙ୍କ ସହିତ ଖେଳ ଖେଳାଯାଉଛି, ଯାହାଫଳରେ ଏମାନେ ରାଜରାସ୍ତା ଆସୁଛନ୍ତି। ଏବେ ଦେଖିବାକୁ ରହିଲା ଏମାନଙ୍କ ଦାବି, ଏମାନଙ୍କ ଆନ୍ଦୋଳନ ପ୍ରଭାବ ସରକାରଙ୍କ ଉପରେ କେତେ ଦୂର ପଡ଼ୁଛି। ଭୁବନେଶ୍ୱର ଲୋୟର ପିଏମ୍ଜିରୁ କ୍ୟାମେରା ପର୍ସନ ଗୌରୀଶଙ୍କରଙ୍କ ସହିତ ସତେଶ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।